ବାବୁ ଗୋଟେ।
ତ ମତେ ରାଜାଜୀ, ଆମର କ୍ଲବ ରାଜା, ମୁଁ ନିହାତି ଟିକେ ଆସି ବସିଛି ଇଏ ଫୁଲ କତିରେ, ମତେ ଏଡ଼େ ବଡ଼।
ଯେଉଁ 12 ପିସ୍ ଚିକେନ୍ ଆପଣଙ୍କର ଏଇଭଳିଆ ସାଇଜ୍ରେ ପାଇବେ।
କର୍ଣ୍ଣଫ୍ଲାୱାର ନୁହେଁ।
ଚିକେନ୍ ପିସ୍ଟା ରହୁଛି, ଉପରେ ମସଲାଟା ରହୁଛି, ବୁଝିପାରିଲେ ନା? ତ ତାକୁ ଛାଣି ଦେଇଛନ୍ତି।
ଆଉ ତାଙ୍କର ଟେଷ୍ଟ ଯିଏ ଜାଣିଛି ସିଏ ଜାଣିଛି। ଯିଏ ଜିନିଷ ସିଏ ଯିଏ ଥରେ ଖାଇଛି ଏ ଜିନିଷ, ସେ ଆସିବ ବାର ବାର ଆସିବ ତା ସହିତ।
ଆଜି ଆମେ ପହଞ୍ଚିଯାଇଛୁ ବାବୁ ଭାଇ ସ୍ପେଶାଲ ମଞ୍ଚୁରିଆନ୍, ଏଡିଏମ୍ ଛକ। ତ ଚାଲନ୍ତୁ, ଆଜି ଭାଇଙ୍କ ପାଖରେ ମିଳୁଛି ପୁରା ବଢ଼ିଆ ଟେଷ୍ଟି, ଆମେ ଯେଉଁ ଶୁଣିଛୁ ଚିକେନ୍ ମଞ୍ଚୁରିଆନ୍, ତ ସେଇଟା ଆଜି ରିଭ୍ୟୁ କରିବା ଆଉ ଖାଇକି ଟେଷ୍ଟ କରିବା କେମିତି କ'ଣ ରହିଛି। ଶ୍ରୀତମ ଏପଟେ ଉଠେଇବାରେ ବ୍ୟସ୍ତ ରହିଛି। ଭାଇ, କ'ଣ କହୁଛୁ?
ଫାଇନାଲି ଆମେ ପହଞ୍ଚିଯାଇଛୁ ଏଡିଏମ୍ ଛକ, ହାଇଦ୍ରାବାଦ ମଞ୍ଚୁରିଆନ୍। ତ ପୁରା ଫାର୍ଷ୍ଟ ଟାଇମ୍ ଗୋଟେ ଟେଷ୍ଟ ହେବ ଚିକେନ୍ ମଞ୍ଚୁରିଆନ୍, କାହିଁକିନା ମଞ୍ଚୁରିଆନ୍ ଆମେ ଭେରାଇଟିଜ୍ ଖାଇଛେ, କିନ୍ତୁ ଚିକେନ୍ ମଞ୍ଚୁରିଆନ୍ ଟେଷ୍ଟ କରିନଥିଲେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଟେଷ୍ଟ ରହୁଛି। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା।
ଆମ ସହିତ ଅଛନ୍ତି ମୋ ଭାଇ। ତ ଭାଇ ପୁରା ରେଡ଼ି ଅଛି ଟେଷ୍ଟ କରିକି ରିଭ୍ୟୁ ଦେବା ପାଇଁ। ଆଉ ଭାଇ ଆମର ମାନେ କ'ଣ ଫ୍ୟାନ୍ କହିବାକୁ ଗଲେ ବାସୁଦେବ ବ୍ଲଗର ଫ୍ୟାନ୍। ତ ଭାଇ ବାସୁଦେବ ଭାଇନାଙ୍କ ଷ୍ଟାଇଲରେ କହିବେ ଆଜି କିଛି। ପ୍ରିପାରେସନ୍ ହେଉଛି ଚିକେନ୍ ମଞ୍ଚୁରିଆନ୍। ଦେଖିବ ତ ଚିକେନ୍ ସାଇଜ୍ କେତେ ପିସ୍ ରହୁଛି?
ଯାହା ଜେନୁଇନ୍ ପୁରା ସେଇଟା ଜେନୁଇନ୍ ହିଁ ରହିବ, ଅରିଜିନାଲ ଯାହା ଭିଡ଼ିଓ ବି
ଆମର ଦରକାର ନାହିଁ।
ଲୋକ ଯେଇଟା ଦେଖିଲେ ସେଇଟା ଆସି ଖାଇବା ଦରକାର ତାଙ୍କୁ।
ତମର ଭାଇ ଖୋଲା କେତେଟାରୁ କେତେଟା ହଉଛି?
3ଟାରୁ।
3ଟାରୁ ରାତି 10ଟା। ଆଇଟମ୍ କିଛି କିଛି ବନା ହଉଛି?
Veg Manchurian, chicken Manchurian, chicken pakora, chilli chicken.
ସବୁର ପ୍ରାଇସ୍ କେମିତି କ'ଣ ରହୁଛି?
ଭେଜ୍ ମଞ୍ଚୁରିଆନ୍ 30 ଟଙ୍କା ହାଫ୍।
ଚିକେନ୍ ମଞ୍ଚୁରିଆନ୍ 50, ଚିକେନ୍ ପକୋଡ଼ା କେତେ?
ପକୋଡ଼ା 70, 6 ପିସ୍।
ଆଉ ଚିଲିଟା?
ଚିଲିଟା 80।
80, 10 ଟଙ୍କା ଏକ୍ସଟ୍ରା। ଏତିକ ଆଇଟମ୍ ରହୁଛି। ପ୍ରିପାରେସନ୍ଟା ଦେଖନ୍ତୁ, ବଢ଼ିଆ ସେ ପ୍ରିପାରେସନ୍ ହେଉଛି ଚିକେନ୍ ହେଲା କି?
ହାଇଦ୍ରାବାଦୀ ମଞ୍ଚୁରିଆନ୍।
କର୍ଣ୍ଣଫ୍ଲାୱାର ନୁହେଁ, ମନେ ରଖିଥିବ, ଆମର ହାଇଦ୍ରାବାଦରୁ ମାଲ ଆସୁଛି।
ହାଇଦ୍ରାବାଦରୁ ମାଲ ଆସିକି ହଉଛୁ ତ?
ହୁଁ, ପାଉଡରଟା ହାଇଦ୍ରାବାଦରୁ, ମଞ୍ଚୁରିଆନ୍ ଆମର କର୍ଣ୍ଣଫ୍ଲାୱାର ନୁହେଁ।
ହଉ ହଉ, ମୁଁ ଯାଉଛି।
ମୋତେ କହୁଛି ଯା ବାବୁ ଗୋଟେ।
ତ ମତେ ରାଜାଜୀ, ଆମର କ୍ଲବ ରାଜା, ମୁଁ ନିହାତି ଟିକେ ଆସି ବସିଛି ଇଏ ଫୁଲ କତିରେ, ମତେ ଏଡ଼େ ବଡ଼ଟା ଗୋଟେ ଧର।
ତ ବର୍ତ୍ତମାନ ପୁରା ରେଡି।
12 ପିସ୍ ଦିଆଯାଉଛି।
ପୁରା 12 ପିସ୍ ପୁରା ହିସାବ। ପିଆଜ ଫିଆଜ ପଡ଼ିକି ପୁରା ରେଡି।
ଖାଲି ଖାଇବାର ଅଛି।
ଦିଅ, ଭାଇଙ୍କୁ ଦିଅ। ତ ଭାଇ କୁହ, କେମିତି କ'ଣ ଟେଷ୍ଟ ଅଛି?
ଭାଇ, ଆମେ ତ ଡେଲି ଆସିକି ଖାଏ, ଚାରିଥର ପାଞ୍ଚ ଥର ଆସେ। ତ ଭାଇ, ଆମେ ଜାଣିଛେ ବାବା ବି ଆମକୁ କେବେ ଖରାପ ଦିଅନ୍ତି, ସେ ଲୋକଙ୍କୁ ବି ଭଲ ଦିଅନ୍ତି ସେ ସବୁବେଳେ। ଆଉ ତାଙ୍କର ଟେଷ୍ଟ ଯିଏ ଜାଣିଛି ସିଏ ଜାଣିଛି। ଯିଏ ଜିନିଷ ସିଏ ଯିଏ ଥରେ ଖାଇଛି ଏ ଜିନିଷ, ସେ ଆସିବ ବାର ବାର ଆସିବ ତା ସହିତ।
ଭାଇ, ତମର ଟିକେ କିଛି ହଉ।
ମୋର ବି ସେଇଭଳିଆ।
ତ ଆମେ ମଗେଇ ଦେଇଛୁ ଚିକେନ୍ ମଞ୍ଚୁରିଆନ୍। ତ ପ୍ରଥମେ ଭାଇ ଟେଷ୍ଟ କରିବେ ଆଉ ଜଣେଇବେ ଟେଷ୍ଟ କେମିତି କ'ଣ ରହିଛି।
ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଟିକେ ନଏଜ୍ ଟିକେ ଅଧିକ ହେବ, ଯେହେତୁ ଏଇଟା ଷ୍ଟ୍ରିଟ୍ ଫୁଡ଼ରେ ଭିଡ଼ିଓ ଚାଲିଛି। ତ ଆମେ ଏଡିଏମ୍ ଛକରେ ଅଛୁ। ଏଡିଏମ୍ ଛକରେ ତ କେଉଁ ଭଳିଆ ଭିଡ଼ିଓ ଜାଣିପାରୁଥିବେ। ଦେଖନ୍ତୁ, ସେ ଯେଉଁ ଟେକ୍ସଚରଟା ଭଲ ଦେଖାହେଉଛି, ଉପରେ ଯେଉଁ କରିଛନ୍ତି ତାକୁ ଭଲ ଦେଖାହେଉଛି। ପିଆଜ ଫିଆଜ ପକେଇକି ପୁରା ମସ୍ତ ଦେଖାହେଉଛି। ତ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି ଆଉ।
ଓ ମାଇ ଗଡ୍!
ପୁରା ଗରମ ଗରମ ଭଲ ଲାଗୁଛି। ଆଉ ଗୋଟେ ବାଇଟ୍ ନେଇ ଦେଖିବା କ'ଣ କେମିତି କ'ଣ ଲାଗୁଛି।
କି ଗରମରେ ବାପା!
कौन है ये लोग? कहां से आते हैं ये?
ସେପଟେ ଆମର ଭାଇ।
ମୁଁ ଖାଇବା ଷ୍ଟାର୍ଟ କରିଦେଇସାରିଲିଣି ଭାଇ।
ପୁରା ରେଡି।
ମୁଁ ତ ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଯେତେବେଳେ ମୁଁ ଖାଇବାଟା ଆସେ, ମାନେ ଗରମ ଥଣ୍ଡା ମୁଁ ଖାଇଦିଏ, କିନ୍ତୁ ଫୁଲ୍ ଖାଇବିନି, କାହିଁକିନା ଏଟା ଫୁଲ୍ ଖାଇଲେ କି ଗରମ ଧୂଆଁ ମାରୁଛି।
ହଜମ
ବଢ଼ିଆ ଅଛି।
ଏଇଟା ମୋର ବସି, ମୁଁ ବି ଆଉ କାହିଁ ବାକି ରହିମି, ତେଣୁ ଷ୍ଟାର୍ଟ କରିଦେବା ଆଉ।
ଚିକେନ୍ ପିସ୍ଟା ରହୁଛି, ଉପରେ ମସଲାଟା ରହୁଛି, ବୁଝିପାରିଲେ ନା? ତ ତାକୁ ଛାଣି ଦେଇଛନ୍ତି, ୟା ଭିତରଟା ରହୁଛି।
ଫାଇନାଲି ଦେଖନ୍ତୁ, ପୁରା ରେଡ଼ି, ଖାଇବା ପାଇଁ ପୁରା ରେଡ଼ି।
ଯେଉଁ 12 ପିସ୍ ଚିକେନ୍ ଆପଣଙ୍କର ଏଇଭଳିଆ ସାଇଜ୍ରେ ପାଇବେ। ୟା ଉପରେ ଜିନିଷଟା କ'ଣ ହେଉଛି ନା ମସଲାଟା ରହୁଛି, ବୁଝିପାରିଲେ?
କଟିଂଟା ଉପରେ ଦିଆହେଇଛି ଆଉ ମଞ୍ଚୁରିଆନ କଟିଂଟା ଉପରେ ଅଛି।
ଆଉ ଏଇଟା ହେଲା ସବୁ ମସଲା, ଭିତରେ ପୁରା ଚିକେନଟା ରହୁଛି। ଆଉ ଭଲ ପ୍ରିପାରେସନ୍ ହେଇଛି, ଭଲ ଲାଗୁଛି। 50 ଟଙ୍କାରେ ଗୋଟେ ଦୁନା ରହୁଛି ପୁରା। ଓଭରଅଲ୍ ଭଲ ଅଛି।
ଭାଇ ଭାଇ ଦେଖ।
ସେଇ ଚିକେନ୍ ଖସି ଯାଇଛି, ତା ଭିତରେ ଥିବ ଖୋଳ, କାହିଁକିନା ମୋ ପାଖକୁ ଗୋଟେ ଏକ୍ସଟ୍ରା ଚିକେନଟା ଆସିଥିଲା, ସେଇଟା ବୋଧେ ମୋ ପାଖକୁ ଆସିଥିଲା। ତୁ 11 ପିସ୍ ଚିକେନ୍ ସାଙ୍ଗରେ ଖାଇଦେ। ଟେକ୍ସଚରଟା ପୁରା ଭଲ ଅଛି। ଉପରେ ପିଆଜ ଫିଆଜ ପକେଇକି ହାଲକା ବନ୍ଧା କୋବି ଫୋବି ପଡ଼ିଛି। ଆଉ ଚାଲନ୍ତୁ ଆମେ ଖାଇଦେବା। ତ ଆପଣମାନେ ଆସିଲେ କେବେ ଭିଜିଟ୍ କରିପାରିବେ। ଆଉ ବାବୁ ଭାଇ ସ୍ପେଶାଲ ହାଇଦ୍ରାବାଦୀ ମଞ୍ଚୁରିଆନ୍, ଏଡିଏମ୍ ଛକ। ତ ଭାଇ ଆଉ କ'ଣ କହିବେ ଟିକେ ଭାଇଙ୍କ ପାଖରୁ, ଭାଇ କ'ଣ କହିବେ?
ସନ୍ଧ୍ୟା ବେଳେ ଯୋଉ ଥଣ୍ଡା ପାଗରେ ପୁରା ବୋବାଲ ଖାଇବେ।
ଆଉ ଗରମ ଗରମ ହିଁ ଖାଇବେ, ଥଣ୍ଡା ହେଇଗଲେ ଭଲ ଲାଗିବନି।
ମଞ୍ଚୁରିଆନ ଗୋଟେ ଜିନିଷ, ତାକୁ ଗରମ ଖାଇଲେ ହିଁ ଭଲ ଲାଗିବ, ଥଣ୍ଡା ହେଇଗଲା ପରେ ସେଇଟା ଭଲ ଲାଗେନି। ଯୋଉ ପିଆଜ ପୁରା ମ୍ୟାରିନେସନ୍ କରି ଦେଇଛନ୍ତି, ଆଉ ଜବରଦସ୍ତ ଲାଗୁଛି। 50 ଟଙ୍କାରେ ଆଉ କ'ଣ ଆଶା କରିବେ ଆପଣ? 50 ଟଙ୍କାରେ 12 ପିସ୍ ମଞ୍ଚୁରିଆନ ଦେଉଛନ୍ତି, 12 ପିସ୍ ମଞ୍ଚୁରିଆନ, ପୁଣି ଚିକେନ ମଞ୍ଚୁରିଆନ।
ଚିକେନ ମଞ୍ଚୁରିଆନ।
ଆଶା?
କ'ଣ ଆଶା କରାଯାଇପାରିବ? ତ ଫାଇନାଲି ଆମେ ଖାଇସାରିଲୁ। ତ ଲାଷ୍ଟରେ ଟାଇମ୍ ରିଭ୍ୟୁ ଦେବାର, ତ ସ୍ପେଶାଲି ଭାଇ କହିବ, କାହିଁକିନା ସେ ବ୍ଲଗ୍ସରେ ନୂଆ ନୂଆ ଆସୁଛି, ତ ଭାଇ କହିବ।
ଆକ୍ଚୁଆଲି ଭଲ ଲାଗିଲା, 50 ଟଙ୍କାରେ 12 ପିସ୍ ଦେଉଛନ୍ତି। ଆଉ ଭାଇଙ୍କ ବ୍ୟବହାର ବହୁତ ବଢ଼ିଆ। ସେ ଆସିଲା ପରେ ଆମେ ତାଙ୍କୁ କହିଲୁ ଯେ ଭିଡ଼ିଓ କରିବୁ, ଏ କରିବୁ, ସେ ସପୋର୍ଟ କଲେ, ଫୁଲ୍ ସପୋର୍ଟ କଲେ। ସେମିତି କିଛି ନାହିଁ ଯେ ଦୋକାନ ଭିଡ଼ ଅଛି, ଦୋକାନରେ ବି ବହୁତ ଭିଡ଼ ଅଛି, କିନ୍ତୁ ସେ ଟାଇମ୍ ବାହାର କରି ଆମକୁ ଟାଇମ୍ ଦେଲେ। ଆଉ ସେଠି ଯେଉଁମାନେ ବି ଖାଉଥିଲେ, ଆମେ ତାଙ୍କଠୁ ରିଭ୍ୟୁ ନେଲୁ। ଭିଡ଼ିଓ ତ କରିପାରିଲୁନି, କାହିଁକିନା ସମସ୍ତେ କ୍ୟାମେରା ସାମ୍ନା ଆସିବା ପାଇଁ ରାଜି ହେଲେନି। ତ ଆମେ ଯାହା ବି ରିଭ୍ୟୁ ନେଲୁ ଯେ ବହୁତ ଲୋକ କଷ୍ଟମର ଅଛନ୍ତି ଏଠି ରେଗୁଲାର ଖାଉଛନ୍ତି, କାହିଁକିନା ତାଙ୍କୁ ଭଲ ଲାଗେ। ଭାଇଙ୍କ ଟେଷ୍ଟ ଯାହା ବି ଅଛି, ମୁଁ ବି ଖାଇଲି, ଭଲ ଲାଗିଲା।
ଭଲ ଲାଗିଲା।
ଓଭରଅଲ୍ ଟେଷ୍ଟ ଗୁଡ୍ ଅଛି, କିଛି ଖରାପ ନାହିଁ। ଆଉ ଆପଣ ଆସିକି ଟ୍ରାଏ କରନ୍ତୁ, ଟ୍ରାଏ କଲେ ଜାଣିପାରିବେ। ଏଡିଏମ୍ ଛକ ତ ଆମ ଫେମସ୍ ଜାଗା।
କରିବେ।
ଆଉ ଖାଇସାରିକି ଟ୍ରାଏ କରିକି କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ଲାଗିଲା।
ଲେଖା ହେଇଥିବ ବାବୁ ଭାଇ ସ୍ପେଶାଲ ହାଇଦ୍ରାବାଦୀ ମଞ୍ଚୁରିଆନ, ବାସ୍। ବାବୁ ଭାଇ ସ୍ପେଶାଲ ହାଇଦ୍ରାବାଦୀ ମଞ୍ଚୁରିଆନ, ଆସିବେ, ଟ୍ରାଏ କରିବେ, କମେଣ୍ଟ କରିବେ।
ଖାଇକି ଟ୍ରାଏ କରନ୍ତୁ।
ଟାଟା, ବାଏ ବାଇ ବାଇ। ପୁଣି ଦେଖାବ ନୂଆ ଏକ ଶାନଦାର ବ୍ଲଗ୍।